ଡହଡହ ଖରାରେ ଚାଲି ଚାଲିଗଲେ ଗର୍ଭବତୀ। ଗର୍ଭ ଯନ୍ତ୍ରଣା ଅସହ୍ୟ ହେଉଥିବା ବେଳେ ମୁଣ୍ଡ ଉପରେ ଟାଇଁ ଟାଇଁ ଖରା, ଆଉ ସେଇଥିରେ 2 କିଲୋମିଟର ରାସ୍ତାରେ ଚାଲିଲେ ଗର୍ଭବତୀ ମହିଳା। ଯନ୍ତ୍ରଣା ସହିପାରୁ ନଥିଲେ ବି ଗାଁକୁ ଆମ୍ବୁଲାନ୍ସ ଆସି ନପାରିବାରୁ ଚାଲିକି ଯିବାକୁ ପଡ଼ିଥିଲା ଗର୍ଭବତୀ ମହିଳାଙ୍କୁ। ହଁ ଆଜ୍ଞା, ପୁଣି ସାମ୍ନାକୁ ଆସିଛି ଜନନୀ ଯନ୍ତ୍ରଣାର କରୁଣ ଦୃଶ୍ୟ। ବର୍ଷା ଦିନେ ଆମେ ସାଧାରଣତଃ ଜନନୀ ଯନ୍ତ୍ରଣାକୁ ନେଇ ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ପାଇଥାଉ, କିନ୍ତୁ ଏଠି ଏ ଡହଡହ ଖରାରେ ଆଜି ଗର୍ଭବତୀ ମହିଳା ଜଣକ ଚାଲି ଚାଲି ଯାଉଛନ୍ତି, ଯେଉଁ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଯାହାକି ସମସ୍ତଙ୍କୁ ମର୍ମାହତ କରିଛି। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ଗ୍ରାମ ପଞ୍ଚାୟତରେ। ଏଠାରେ ଅନେକ ଗାଁକୁ ନୀତିଦିନିଆ ଯାତାୟାତ ପାଇଁ ରାସ୍ତା ନଥିବାରୁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ନିର୍ବାଚନ ଆସିଲେ ନେତା ମନ୍ତ୍ରୀ ଆଣ୍ଠେଇ ପେଟେଇ ହୋଇ ଗାଁକୁ ଆସନ୍ତି, ଭୋଟ ମାଗନ୍ତି, ଆଉ ଭୋଟ ପାଇଗଲା ପରେ ନିଜ ନିଜ ବାଟରେ ଚାଲିଯାଆନ୍ତି। କିନ୍ତୁ ଏ ଗାଁର ସମସ୍ୟା ଯେମିତି ଥିଲା ସେମିତି ରହିଯାଇଛି। କାହାରି ନଜରରେ ପଡ଼ୁନି ଏ ଗାଁର ସମସ୍ୟା। ଭୋଟ ପାଇଲା ପରେ ଦେଖା ମିଳେନି ନେତାବାବୁଙ୍କର, ଯାହାକୁ ନେଇ ଗ୍ରାମବାସୀ ବାରମ୍ବାର ଲିଖିତ ଅଭିଯୋଗ ଦେବା ପରେ ବି କେହି ତାଙ୍କ କଥା ଶୁଣନ୍ତିନି କି କୌଣସି ସମସ୍ୟାର ସମାଧାନ ମଧ୍ୟ ହୁଏନି। କେତେବେଳେ ଗର୍ଭବତୀ ତ ପୁଣି କେତେବେଳେ ରୋଗୀ, କେତେବେଳେ ଖଟିଆରେ ତ କେତେବେଳେ ଡଲା ଭାରରେ ବୁହା ହୋଇଯାଉଛନ୍ତି। ଠିକ୍ ସେହିପରି ଆଜି କୋଟିପାରି ପଞ୍ଚାୟତ ଦଣ୍ଡମୁଣ୍ଡା ଗାଁର ଝୁନିତା ନାୟକ, ସ୍ୱାମୀ ଜିତେନ୍ଦ୍ର ନାୟକ ସ୍ତ୍ରୀର ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଗାଁକୁ ରାସ୍ତା ନଥିବାରୁ ଗାଡ଼ି ଅଧା ବାଟରେ ଅଟକି ଯାଇଥିଲା, ଯାହାଫଳରେ ଝୁନିତା ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇ 2 କିଲୋମିଟର ଚାଲି ଚାଲି ଆସି ଆମ୍ବୁଲାନ୍ସରେ ପହଞ୍ଚି କାଶୀପୁର ଡାକ୍ତରଖାନାକୁ ଯାଇଥିଲେ। ତେବେ ଗର୍ଭ ଯନ୍ତ୍ରଣା କେତେ ଯେ କଷ୍ଟ ତାହା ଜଣେ ମା ହିଁ ଜାଣିଥାଏ। ତେବେ ଏଭଳି ଗର୍ଭ ଯନ୍ତ୍ରଣା ହେଉଥିବା ବେଳେ ବି ଜଣେ ଗର୍ଭବତୀ ମହିଳାଙ୍କୁ ଆଜି ଚାଲି ଚାଲି ଆସିବାକୁ ପଡ଼ିଲା, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।